ହ୍ୟାଲୋ, ହାଏ, ନମସ୍କାର। ନୂଆପଡା ଖଟାମିଠାର ଟ୍ରାଇବାଲ ଏପିସୋଡରେ ମୁଇଁ ହାଜର ଅଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିମା ନୂଆପଡା ଜ଼ିଲ୍ଲା ପ୍ରସିଦ୍ଧ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବା ତିଖାଲି ଡ୍ୟାମ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠାରେ କି ନୌକା ବିହାର ରହିଛି ହରିପୁର ଘାଟରେ।
ପଡ଼ିଗଲେ ତାପରେ ଏଇଟା କର, ଏଇଟା ତାର ଫେର ଏଇଟା ଅଛି ନା।
କାହିଁକି ଅଧୈର୍ଯ୍ୟ ଏମିତି ବାରବାର ହଉଛନ୍ତି? ହଁ, ମୁଁ ଥର କହିଲେ ଦୁଇ ଥର ତିନି ଥର ଗଲେ ଟିକେ।
ବହୁତ ସୁନ୍ଦର ଲାଗୁଛି ଆଜି ନାଇଁ?
ମୁଁ ଆପଣମାନଙ୍କୁ ଦେଖେଇବି ନୌକା ବିହାର ତମାମ ଦୃଶ୍ୟ। ଇଏ ହେଉଛି ନୂଆପଡା ଜ଼ିଲ୍ଲା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ହରିପୁର ଘାଟର ନୌକା ବିହାର, ଯେଉଁଠାରେ କି ପର୍ଯ୍ୟଟକମାନେ ଆସନ୍ତି, ଏଠାରେ ନୌକା ବିହାର କରନ୍ତି, ମଜା ନିଅନ୍ତି, ପିକନିକ୍ କରନ୍ତି ଏବଂ ଆମୋଦ ପ୍ରମୋଦ କରି ଘର ଯାଆନ୍ତି। ଏଠାରେ ନୌକା ଅଛି, ଏଠାରେ ପାଣିରେ ଅଗାଧ ପାଣିରେ ନୀଳ ଜଳରାଶି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଯେଉଁଟାକି ତିଖାଲି ଜଳସେଚନ ପ୍ରକଳ୍ପ ବା ତିଖାଲି ଡ୍ୟାମର ଯେଉଁଟାକି ନୀଳ ଜଳରାଶି, ଅଗାଧ ପାଣି ରହିଛି। ଏହି ପାଣିର ମଜା ନେଉଛନ୍ତି ପର୍ଯ୍ୟଟକ।
ଜୟ ଶ୍ରୀରାମ। ରଜନା ରଜନା ରଜନା।
ଆଜି ଏହି ପର୍ଯ୍ୟଟନ କ୍ଷେତ୍ରରେ ଆମେ ପହଞ୍ଚିଛୁ। କିଛି ଆମ ଗହଣରେ ଅଛନ୍ତି କିଛି ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ନୌକା ବିହାର କେମିତି ଲାଗୁଛି, କେଉଁ କେଉଁ ଅଞ୍ଚଳର ପର୍ଯ୍ୟଟକମାନେ ଆସୁଛନ୍ତି, ଏଠାରେ ମଜା ନେଉଛନ୍ତି, କେମିତି ରହିଛି ଏଇ ନୂଆପଡା ଜ଼ିଲ୍ଲା ଏହି ପର୍ଯ୍ୟଟନ କ୍ଷେତ୍ର, ଆସନ୍ତୁ ଆମେ ପଚାରିବା। ଦେଖନ୍ତୁ, ଏଠାରେ ଆମ ସହିତ ଅଛନ୍ତି, ସାମିଲ ହେଇଛନ୍ତି ନୂଆପଡା ଜ଼ିଲ୍ଲାର କିଛି ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧିମାନେ ମୋ ସହିତ ବସିଛନ୍ତି, ମଜା ନେଉଛନ୍ତି। ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଯେଉଁ ନୌକା ବିହାର ରହିଛି ହରିପୁର ଘାଟରେ ଆମେ ଉପସ୍ଥିତ ଅଛୁ। ଆଗକୁ ଗଲେ ସ୍ପିଲୱେ ଅଛି, ଜଳେଶ୍ୱର ମନ୍ଦିର ଅଛି, ତା ଆଗକୁ ଗଲେ ଛୋଟ ବଡ଼ ପାହାଡ଼ ଅଛି। ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ନୂଆପଡା ଜ଼ିଲ୍ଲାର ଏହି ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ମୁଁ ପଚାରିବି ଭାଇ କୁନାଲକୁ, ଓଟିଭି ପ୍ରତିନିଧି ଖଡ଼ିଆଲ ଉପଖଣ୍ଡର, ଆଜି ଆମ ସହିତ ସାମିଲ ହେଇଛନ୍ତି। ନୂଆପଡା ଖଟାମିଠାକୁ କ'ଣ କହିବେ, ଏହି ପର୍ଯ୍ୟଟନ କ୍ଷେତ୍ରକୁ କେମିତି ଦେଖୁଛନ୍ତି ଆପଣ?
ସାର୍ ଦେଖନ୍ତୁ, ତିଖାଲି ଡ୍ୟାମଟା ହେଉଛି ନୂଆପଡା ଜ଼ିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। କେବଳ ନୂଆପଡା ଜ଼ିଲ୍ଲା ନୁହଁ, ଓଡ଼ିଶା ଏବଂ ଛତିଶଗଡ଼ରେ ମଧ୍ୟ ଏହାକୁ ଦେଖିବା ପାଇଁ ଲୋକ ବହୁତ ଆଗ୍ରହର ସହିତ ଆସନ୍ତି। ବହୁତ ଭିଡ଼ ଜମିଥାଏ ଯେତେବେଳେ ପିକନିକ୍ ଋତୁ ଚାଲିଥାଏ କିମ୍ବା ବର୍ଷା ଋତୁ ଚାଲିଥାଏ, ଲୋକମାନେ ଏହାର ମଜା ନେଇଥାନ୍ତି। ଏଠାରେ ଯେଉଁ ୱାଟର ସ୍ପୋର୍ଟ ଅଛି, ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଆମେ ନୌକା ବିହାର କରିଛୁ, ଗୋଟେ ସୁନ୍ଦର ଜାଗା ଏଠି। ଆପଣ ଦେଖିବେ, ଆମେ ଏ ପାଖର ଲୋକ ଯେମିତି ଚିଲିକାରେ ଯାଇକି ଯେମିତି ସେମାନେ ନୌକା ବିହାର କରିଥାନ୍ତି, ଏଠାରେ ମଧ୍ୟ ସେମିତି ସମାନ। ଆପଣମାନେ ଦେଖିବେ ଯଦି ପରିବେଶଟା ଦେଖିବେ, ସମାନ ଲାଗୁଥାଏ। ଏଠାରେ ଆପଣଙ୍କର ମନ୍ଦିର ଅଛି, ଆପଣଙ୍କର ଡ୍ୟାମ୍ ଅଛି, ପାର୍କ ଅଛି, ବିଭିନ୍ନ ପ୍ରକାର ଦେଖିବା ଜିନିଷ ଅଛି ଏବଂ ପ୍ରକୃତିର ଗୋଟେ ମନଲୋଭା ଜାଗା ଏଇଟା।
ଏଇଟା ଚିଲିକାର ଭ୍ରମ ସୃଷ୍ଟି କରୁଛି ନୂଆପଡା ଜ଼ିଲ୍ଲାରେ।
ନିହାତି ଭାବେ ତିଖାଲିର ଭ୍ରମ ସୃଷ୍ଟି କରୁଛି। ଏବଂ ସରକାର ଯଦି ଦୃଷ୍ଟି ଦିଅନ୍ତି, ଏହାର ବିକାଶ ପାଇଁ ଅଧିକ ଯଦି ଧ୍ୟାନ ଦିଅନ୍ତି ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଯଦି ଉଦ୍ୟମ କରନ୍ତି, ଖାଲି ଓଡ଼ିଶା କି ଛତିଶଗଡ଼ ନୁହଁ, ଭାରତ କିମ୍ବା ବିଶ୍ୱର ବି ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ଏହାର ମଜାଟା ନେଇପାରନ୍ତି।
ନିହାତି ଭାବେ। ନିଶ୍ଚିତ ଭାବରେ ଇଏ ହେଉଛି ନୂଆପଡା ଜ଼ିଲ୍ଲାର ନୌକା ବିହାର ହରିପୁର ରୋଡ। ଆମ ସହିତ ଅଛନ୍ତି କନିଷ୍ଠ ସାମ୍ବାଦିକ ଭାଇ ଦୀନବନ୍ଧୁ, କ'ଣ କହିବେ ଏଇ ନୌକା ବିହାରକୁ ନେଇକି?
ଦେଖୁନ୍ ଆଜ୍ଞା, ନୌକା ବିହାରକେ ଆମେ ଆଜି ଆସିଥିଲୁ। ଆଉ ତ ନିହାତି ଭାବରେ ଗୋଟେ ତିଖାଲି ଗୋଟେ ହଉଛେ ଗୋଟେ ମନୋରମ ଜାଗା। ଇନର ଯେଡ଼େ ବଡ଼ ପ୍ରୋଜେକ୍ଟ ହେଇଛେ, ଯେତିକି ବଡ଼ ଜଳ ଗଭୀର ଅଛେ, ସେ ଜଳ ଭିତରେ ଲୋକମାନେ ଆରାମସେ ଇନେ ଗୋଟେ ନୌ ବିହାରର ଗୋଟେ ବ୍ୟବସ୍ଥା କରାଯାଇଛେ। ଆଉ ନୌ ବିହାରଟା ଗୋଟେ ମେନ୍ ରୋଡ଼, ଯେନ୍ଟାକି ଆମର ଛତିଶଗଡ଼ ଆଉ ଓଡ଼ିଶାକେ ଯେନ୍ ରାସ୍ତା କଭର କରୁଛେ, ସେ ରାସ୍ତାର କଡ଼ରେ ଅଛେ। ଆଉ ନିଶ୍ଚିତ ରୂପରେ ଇନେ ବିଭିନ୍ନ ତିହାର ସମୟରେ ଲୋକମାନେ ଯେତେବେଳକେ ତିଖାଲିକେ ବୁଲିବାର ଲାଗି ଆସନ୍, ପିକନିକ୍ କରବାର୍ ଲାଗି ଆସନ୍। ଇନେ ପିକନିକ୍ ସ୍ପଟ୍ ଅଛେ, ଆଉ ଯୋଗେଶ୍ୱର ମନ୍ଦିର ଅଛେ, ମନ୍ଦିରର ବି ତାର ମଜା ନଉଛନ୍ ଆଉ ପିକନିକ୍ କରବାର ବି ମଜା ନଉଛନ୍। ତା ସଙ୍ଗେ ସଙ୍ଗେ ଇ ବାଟ ଆସିଲା ବେଳକେ ଗୋଟେ ଫ୍ୟାମିଲି ହିସାବରେ ଗୋଟେ ବି ଆଉ ଗୋଟେ ପରିବାର ହିସାବରେ ବି ଏଇ ଜଳ ରାଶିକେ ଉପଭୋଗ କରବାର ଲାଗି ଆରୁ ଏଇ ଜଳ ରାଶି ଉପରେ ପରିଭ୍ରମଣ କରବାର ଯେନ୍ ବ୍ୟବସ୍ଥା ଅଛି, ଏଇଟା ନିହାତି ଭାବରେ ଗୋଟେ ରୋଚକ ବ୍ୟବସ୍ଥା ହେ। ଆର୍ ଏଇ ବ୍ୟବସ୍ଥାରେ ଆମେ ବି ଆଜି ସାମିଲ ହେଇଛୁ, ଆମକୁ ବି ଖୁବ୍ ଭଲ ଲାଗୁଛେ।
ଏ ହେଉଛି ଓଡ଼ିଶା ଛତିଶଗଡ଼, ଯୋଉଟାକି ରାୟପୁର ବ୍ରହ୍ମପୁରକୁ ସଂଯୋଗ କରୁଛି 353 ଜାତୀୟ ରାଜପଥ। ଏଇ ରାଜପଥ କଡ଼ରେ ହିଁ ଲୋହରିନ୍ଦ୍ର ଜଳସେଚନ ପ୍ରକଳ୍ପ ରହିଛି। ସହିତ ଅଛନ୍ତି ଚନ୍ଦ୍ରଶେଖର ବେହେରା, ଜଣେ କନିଷ୍ଠ ସାମ୍ବାଦିକ। ଭାଇଙ୍କୁ ପଚାରିବା, କେମିତି ଲାଗୁଛି ଏଇ ନୌକା ବିହାରଟା?
ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଲାଗୁଛି। ଏ ପାଖରେ ଯେ ଯେଉଁ ପକ୍ଷୀ ଗୁଡ଼ାକ ଅଛନ୍ତି, ଦୂର ବିଦେଶରୁ ଆସୁଛନ୍ତି। ମଝିରେ ପକ୍ଷୀ ଗଣନା ହେଇଥିଲା, ବାହାରୁ କେତେ ପକ୍ଷୀ ଆସିଥିଲେ। ପକ୍ଷୀ ବିହାର ମାନେ ଚିଲିକାକୁ ଦେଖିଲା ଭଳିଆ ଲାଗୁଛି। ଯେଉଁ ନୌକା ଚଲେଇବାର ଯେଉଁ ଇଏ ସୁବିଧା କରିଛନ୍ତି, ଏଇଟା ବହୁତ ବଢ଼ିଆ ହେଇଛି। କିନ୍ତୁ ସରକାର ଆଉ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ନିହାତି ଭାବରେ ଏଠାରେ ବିଭିନ୍ନ ପ୍ରକାରର ଜାତୀୟ ପକ୍ଷୀ ମାନେ ଆସୁଛନ୍ତି। ଏଠାରେ ଲୋକାଲ ପକ୍ଷୀ ସହିତ ବିଦେଶୀ ପକ୍ଷୀ ମଧ୍ୟ ଏଠାରେ ଆଗମନ କରୁଛନ୍ତି। କାରଣ ଏଇ ପର୍ଯ୍ୟଟନ କ୍ଷେତ୍ର ଯୋଉଟାକି ତାର ମୌସମଟା ବହୁତ ଭଲ ଅଛି। ଏଇ ଶୀତଳ ପାଗରେ ପକ୍ଷୀମାନେ ବିଦେଶରୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ଆସି ଏଠାରେ ମେଳ ହେଉଛନ୍ତି। ଇଏ ଏକ ନିହାତି ଭାବରେ ଗୋଟେ ଶୁଭ ବାର୍ତ୍ତା। ମୁଁ କେମିତି ଲାଗୁଛି ଏଇ ନୌକା ବିହାରଟା, କେମିତି ଲାଗୁଛି? ଆପଣ ଆସିଲେ, ଦେଖିଲେ, ଆପଣଙ୍କର ସାମ୍ବାଦିକ ଜୀବନରେ ଅନେକ ଥର ଏଇ ନ୍ୟୁଜକୁ କଭରେଜ କରିଥିବେ ଆପଣ, କେମିତି ଅନୁଭୂତି କ'ଣ ଅଛି?
ନୌକା ବିହାର ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ଜାଗାରେ ଅଛି, ତିଖାଲି ଡ୍ୟାମରେ ଅଛି। କିନ୍ତୁ ଏ ପର୍ଯ୍ୟଟନ ସ୍ଥଳୀ ନୌକା ବିହାରର ବିକାଶ ସେ ଯେନ୍ ହିସାବରେ ହେବା କଥା, ସେ ହିସାବରେ ନେଇ ହେବାର। ପ୍ରଶାସନ, ସରକାର ଦୃଷ୍ଟି ଦେଇକରି ବିକାଶ କରବାର ଜରୁରୀ।
ନିହାତି ଭାବରେ ଏଠି ଯୋଉ ପର୍ଯ୍ୟଟନ କ୍ଷେତ୍ର ନାମକୁ ମାତ୍ର ରହିଛି। ଏଠାରେ ଯେତିକି ଆନୁଷାଙ୍ଗିକ ବ୍ୟବସ୍ଥା ହେବା କଥା, ଯେତିକି ଉନ୍ନତିକରଣ କରିବା କଥା, ସରକାର ସେ ଦିଗରେ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ଏଠାରେ ପାର୍କ ଅଛି, ପାର୍କର ରକ୍ଷଣାବେକ୍ଷଣ ଆହୁରି ଦରକାର ଅଛି। ନୌକା ବିହାର ଅଛି, କିନ୍ତୁ ଏଠାରେ ଆହୁରି ନୌକାର ଆବଶ୍ୟକତା ଅଛି, ପାନ୍ଥ ନିବାସର ଆବଶ୍ୟକତା ଅଛି, ଏନେ କିଛି ମିନି ପାର୍କର ଆବଶ୍ୟକତା ଅଛି, ଦୋଳିର ଆବଶ୍ୟକତା ଅଛି, ଯେଉଁଟାକି ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ଏଇ ନୌକା ବିହାରରେ ମଜା ନେଉଛନ୍ତି। ସେପଟେ ଆମର ଡାହାଣ ପଟେ ରହିଲା ତିଖାଲି ଡ୍ୟାମ୍ର ଯେଉଁ ସ୍ପିଲୱେ ଏରିଆ ଅଛି, ସେ ଏରିଆକୁ ଲୋକଙ୍କୁ ସବୁ ସମୟରେ ଛଡ଼ାଯାଏ ନାହିଁ, କାରଣ ସେଟା ଡେଞ୍ଜରିୟସ୍ ଏରିଆଟା। ତାପରେ ତାକୁ ଛାଡ଼ିଦେଲେ ଆମର ଜଳେଶ୍ୱର ମନ୍ଦିର ଅଛି। ଜଳେଶ୍ୱର ମନ୍ଦିରରେ ପ୍ରାୟ ସବୁବେଳେ ଭିଡ଼ ରହୁଛି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା କରୁଛନ୍ତି। ଏବଂ ମୋର ଡାହାଣ ଏବଂ ବାମ ପଟରେ ଛୋଟ ବଡ଼ ପାହାଡ଼ ରହିଛି, ଯେଉଁଟାକି ସବୁଜ ବନାନୀରେ ଭରପୁର ଏଇ ପାହାଡ଼। ଆମେ ଆସିଥିଲୁ ଏଇ ନୌକା ବିହାରକୁ ଦେଖିବା ପାଇଁ। ମୋ ସହିତ ଅଛନ୍ତି ଶାମ୍ବ ସରାଫ, ଯେଉଁଠି ସନଷ୍ଟାର ଟିଭିର ସାମ୍ବାଦିକ। ଭାଇଙ୍କୁ ପଚାରିବି, ଶାମ୍ବ ଭାଇ, କେମିତି ଲାଗୁଛି ଏଇ ନୌକା ବିହାର ହରିପୁର ଘାଟ?
ନମସ୍କାର। ବହୁତ ସୁନ୍ଦର, ଚାରିଆଡ଼େ ଶ୍ୟାମଳିମା ପରିବେଶ, ବହୁତ ସୁନ୍ଦର। ଏଠିକାରେ ଯେଉଁ ବାହାରୁ ପର୍ଯ୍ୟଟନ ଲୋକମାନେ ଦେଖିବା ପାଇଁ ଯେଉଁ ଆସୁଛନ୍ତି, ଏଇଠି ମୁଖ୍ୟତଃ ଆମର ୟୁରିନାଲ ପାଇଁ ବହୁତ ଅସୁବିଧା ଅଛି, ସେଇଟାକୁ ଧ୍ୟାନ ଦେବା କଥା। ଏଠି ଭୋଜିଭାତ ଯେଉଁ କରୁଛନ୍ତି, ସେ ଭୋଜିଭାତ କଲାବେଳେ ଡଷ୍ଟବିନ୍ ମାନଙ୍କର ଆବଶ୍ୟକତା ଅଛି, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବା କଥା। ସେ ଜିନିଷ ମାନେ ହେଉନି, ବାକି ସବୁ ବହୁତ ସୁନ୍ଦର ଅଛି।
ଆବର୍ଜନା ପଡ଼ି ରହୁଛି, ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ସ୍ଥାନେ ସ୍ଥାନେ ଡଷ୍ଟବିନ୍ର ରଖିବାର ଆବଶ୍ୟକତା ରହିଛି। ତା ସହିତ ଏଠି ପାନ୍ଥ ନିବାସ, ଏଠି ଦୋକାନ ବଜାରର ଆବଶ୍ୟକତା ରହିଛି, କାରଣ ଏଠି ବିଶେଷ କରି ପିଇବା ପାଣିର ବ୍ୟବସ୍ଥା ନାହିଁ। ପିଇବା ପାଣିର ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାର ସରକାରର ଆବଶ୍ୟକତା ରହିଛି। ଏହା ସହିତ ଗମନାଗମନ ପାଇଁ ଖରିଆର ଠାରୁ ଏହି ନୌକା ବିହାର ଏବଂ କୋମନା ଠାରୁ ନୌକା ବିହାରକୁ ଟ୍ୟାକ୍ସି ଗାଡ଼ି ଯାତାୟାତ କଲେ ଆହୁରି ଭଲ ହୁଅନ୍ତା। ଏବଂ ପରିଣତ ବୟସ୍କ ଲୋକମାନେ, ଯେଉଁ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯିବା ଆସିବାର ବହୁତ ସମସ୍ୟା ଦେଖାଦେଉଛି। ଏବଂ ଆଜିର ଏଇ ନୌକା ବିହାର ଆମର ଏଇ ଏପିସୋଡ଼ ଦେଖିଲା ପରେ ସରକାର ପ୍ରଶାସନ ନିହାତି ଭାବରେ ଗୁରୁତ୍ୱ ଦେବେ ବୋଲି ଆମର ଆଶା ରହିଛି। ଏଠାର ଆନୁଷାଙ୍ଗିକ ବ୍ୟବସ୍ଥା, ଯେଉଁଟାକି ବିଶେଷ କରି ସୁରକ୍ଷା ଏଠି ଢିଲା ରହିଛି। ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଆସୁଛନ୍ତି ବିଭିନ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ ଭ୍ରମଣ କରୁଛନ୍ତି, ଝିଲମିଲ ସୂର୍ଯ୍ୟ କିରଣର ଆଲୁଅର ମଜା ନେଉଛନ୍ତି, ପାଣିର ମଜା ନେଉଛନ୍ତି, ଅଥଚ ଏଠାରେ ସୁରକ୍ଷା ବ୍ୟବସ୍ଥା ନାହିଁ। ସୁରକ୍ଷା ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏବଂ ଇଏ ଯେଉଁ ଅଛି ପାହାଡ଼, ଏ ଯେଉଁ ପଡ଼ିଆ ଜାଗାଟା ଅଛି, ଏଠି ବସିବାର ସ୍ଥାନେ ସ୍ଥାନେ ବସିବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେଉଁଠି ପିଣ୍ଡି ଗୁଡ଼ାକ ବନେଇବାର ଆବଶ୍ୟକତା ରହିଛି। ଆଜିର ଏଇ ଏପିସୋଡ଼ରେ ଆମେ ଆପଣମାନଙ୍କୁ ନୂଆପଡ଼ା ଜିଲ୍ଲା ଲୋହରିନ୍ଦ୍ର ଜଳସେଚନ ପର୍ଯ୍ୟଟନ କ୍ଷେତ୍ରର ନୌକା ବିହାର ହରିପୁର ଘାଟର ଚିତ୍ର ଆମେ ଆପଣମାନଙ୍କୁ ଦେଖେଇଲୁ। ଆପଣମାନଙ୍କୁ ଯଦି ଭଲ ଲାଗେ ଏଇ ନୌକା ବିହାର, ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ୍ କରିବେ।
ଜୁହାର ଆଜ୍ଞା।
ଆରୁ ଚାଲବେ ଆଜ୍ଞା।
मीडिया लगे ବୁଲେଇ ଦିଅ ଭାଇ। ତମକେ ଷ୍ଟାଫ ଚલો 100-200 ଟଙ୍କା ନେବ ଚલો।